ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ହୃଦୟରୁ କିଛି କଥାକୁ। ରଙ୍ଗୀନ ପ୍ରଜାପତି ଦେଖିବାକୁ କାହାକୁ ବା ଭଲ ନ ଲାଗେ? ଏହାର ରଙ୍ଗୀନ ଚେହେରା, ମନଲୋଭା ରୂପବିନ୍ୟାସ, କୁନି କୁନି ଡେଣା ଦର୍ଶକଙ୍କ ମନକୁ ବିମୋହିତ କରିଦିଏ। ଇଚ୍ଛା ହୁଏ ମନଭରି ଉପଭୋଗ କରିବାକୁ ଏହି ସୁନ୍ଦର ଦୃଶ୍ୟାବଳୀକୁ, ଯେଉଁଠି ଫୁଲରୁ ଫୁଲକୁ ଉଡ଼ି ମଧୁ ଶୋଷି ଚାଲିଥାଏ ତା'ର ସୁନ୍ଦର ସୁକୁମାର ଶୁଣ୍ଢ ସାହାଯ୍ୟରେ। ପ୍ରଜାପତି ହେଉଛି ଆମମାନଙ୍କର ଏକ ଉପକାରୀ ବନ୍ଧୁ। ଆମ ପ୍ରାକୃତିକ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ପରାଗ ସଙ୍ଗମ କରିବାରେ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିଥାଏ। ଏହି ପ୍ରଜାପତିକୁ ନେଇ ମୁଁ ଗୋଟେ କବିତା ରଚନା କରିଛି। ଏବେ ଚାଲନ୍ତୁ ଶୁଣିନେବା ଏହି କବିତାଟିକୁ। ଏହାର ଶୀର୍ଷକ ହେଉଛି ପରଜାପତି। ରଙ୍ଗ ବେରଙ୍ଗର ପରଜାପତି, ଛୋଟ ସିନା ସିଏ ସୁନ୍ଦର ଅତି। ଫୁଲରୁ ଫୁଲକୁ ଉଡ଼ି ସେ ବୁଲେ, ଫୁଲ ପରେ ବସି ଅଳପ ଝୁଲେ। ପରାଗ ସଙ୍ଗମ ହୁଏ ତା ପାଇଁ, ଉପକାରୀ କେହି ତା ପରି ନାହିଁ। ପିଲାଏ ଗୋଡ଼ାନ୍ତି ତାର ପଛରେ, ଲୁଚକାଳି ଖେଳେ ତାଙ୍କ ସାଥିରେ। ଫୁଲରେ ସେ କରଇ ମଧୁପାନ, ତା ଡେଣାରେ କେତେ ସୁନ୍ଦର ଚିହ୍ନ। ଅଳପ ଦିନଟି ତାର ଆୟୁଷ, କର୍ମ କରିଯାଏ ନାହିଁ ଅଳସ। ବାସ ଥାଉ ନଥାଉ ଫୁଲର, ସବୁ ଫୁଲକୁ ସେ କରେ ଆଦର। ବଗିଚାରେ ତାର ଉପସ୍ଥିତି, ମନରେ ଆଣଇ ଅସୀମ ପ୍ରୀତି। ଶିକ୍ଷା ଦେଇଯାଏ ସେ ସଂସାରେ, ଭେଦଭାବ ଆଣ ନାହିଁ ମନରେ। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଏ କବିତାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।